ମାତା କି।
ଏଇ ଅର୍ଗାନାଇଜେସନ ସହିତ ଦୀର୍ଘ 41 ବର୍ଷ ସମ୍ପର୍କ। 2019 ମସିହାରେ ଛାଡ଼ି ଦେଇଥିଲି। 5 ବର୍ଷ ତିକ୍ତ ଅନୁଭୂତି ମୋ ପାଖରେ ଅଛି। ଏବେ ଆଜି ମୁଁ ପୁଣି ଘର ବାହୁଡ଼ା କରିଛି, ଘରକୁ ଫେରି ଆସିଛି। ଏ ଅର୍ଗାନାଇଜେସନ ଭିତରେ ମୁଁ ଜିଲ୍ଲା ପରିଷଦ କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲି ଖୋର୍ଦ୍ଧା ଏବଂ ଜିଲ୍ଲା ସଭାପତି ଖୋର୍ଦ୍ଧା ଏବଂ ରାଜ୍ୟର ବିଭିନ୍ନ ପଦବୀରେ ମଧ୍ୟ ମୁଁ କାର୍ଯ୍ୟ କରିଛି। ଆଜି ମୋଦିଜୀଙ୍କର ଯୋଉ ଭାରତ ବର୍ଷ ଯୋଉ ହାୱା ଆସୁଛି, ସେ ହାୱାକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆମେ ଏଠି ଟିକେ ଟିକେ ହାତ ଯଦି ଉଠେଇବା, ସକ୍ସେସ ହିଁ ସକ୍ସେସ। ଆଉ ଜଟଣୀ ଅଞ୍ଚଳରେ ମୋ ନିଜ ଯୋଉ କାର୍ଯ୍ୟଧାରା ଅଛି ଦୀର୍ଘ 40 ବର୍ଷ ଧରି ସାଧାରଣ ଜନତାଙ୍କ ସହିତ ଏବଂ ଯୋଉ 45,000 ପରିବାର ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ମୁଁ ପ୍ରାୟ 10,000 ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଡାଇରେକ୍ଟ ଜଡ଼ିତ ଅଛି। ଆଉ ଏବଂ ସମସ୍ତେ ଆପଣ ଯୋଉ କୋଣକୁ ଯିବେ, ଯୋଉ କୋଣକୁ ଯିବେ, ନିଶ୍ଚିତ ଭାବରେ ସମସ୍ତେ କହିବେ ଏଠି ବିଜେପି ହିଁ ଜିତିବ।
ଜଟଣୀରେ ସୁର ରାଉତରାୟଙ୍କର ଭଲ ଫିଲ୍ଡ ଥିଲା, ଏବେ ତାଙ୍କ ପୁଅ ସ୍ୱାଧୀନ ଲଢୁଛନ୍ତି ସିଦ୍ଧାର୍ଥ, କଣ କହିବେ?
ସେ ତ ବହୁ ପୁରୁଣା ନେତା ଏବଂ ଲୋକ ସମୟ ଆସିଲେ କହିବେ, ସମୟ ହିଁ ତାର ଜବାବ ଦେବ।
2024।
ଦୀର୍ଘ ଦିନ ଧରିକି କଂଗ୍ରେସକୁ ସପୋର୍ଟ କରି ଆସିଛି, ଶାସନରେ ରଖି ଆସିଛି। ଆଜି ଆମେ ନୂଆ ମୋଡ କେମିତି ଦେଖିପାରିବେ? କଣ କେମିତି, କାହିଁକି ଚେଞ୍ଜ କରିବାକୁ ଚାହିଁବେ ଲୋକ?
ଆପଣ କେବେ ଜଟଣୀର ସାଧାରଣ ଜନସାଧାରଣଙ୍କୁ ଯେତେବେଳେ ପଚାରିବେ, ପାନ ଦୋକାନ ହଉ, ଚା ଦୋକାନ ହଉ କିମ୍ବା ଗରିବ ମୂଲିଆ ମଜୁରିଆ ହଉ, ଯେ ପଚାରିବେ, ସେଠୁ ନାଁ ପାଇବେ, ଇଏ ହିଁ ଜିତିବ। ତେଣୁ ସବୁବେଳେ ମୁଁ ଜାଣୁଛି ସେମାନେ ବହୁତ, ସେମାନଙ୍କ ପାଖରେ ବହୁତ ବଡ ନେତୃତ୍ୱ ଅଛି, ବହୁତ ବଡ ନେତା। ତାଙ୍କୁ ଫାଇଟ୍ କରିବା ବା ଜିତିବା କଷ୍ଟଦାୟକ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏଇ 2024 ମସିହାରେ ନିଶ୍ଚିତ ଭାବରେ ବହୁ ଭୋଟ ଜିତିବ।
2024ରେ ଆପଣଙ୍କ ନିର୍ବାଚନ ପାଇଁ ଆପଣଙ୍କର ଯୋଉ ଟିକେଟ ଯଦି ମିଳିଯାଏ, ଆପଣ କଣ କରିବା ପାଇଁ?
ପ୍ରସ୍ତୁତି ସବୁ ସରିଛି, ବୁଥ କମିଟି ଆରମ୍ଭ କରି ସମସ୍ତ ପ୍ରସ୍ତୁତି ସରିଛି। ଯେହେତୁ 45,000 ପରିବାରରୁ ମୁଁ 10ରୁ 11,000 ପରିବାର ସହିତ ଡାଇରେକ୍ଟ ଆଟାଚ ଅଛି। ଆମେ ଭୋଟ ସଂଖ୍ୟା 40,000ରୁ ଉର୍ଦ୍ଧ୍ୱରେ ଆରମ୍ଭ କରିବୁ, ତାପରେ ପାର୍ଟି ଭୋଟ, ତାପରେ ଅନ୍ୟାନ୍ୟ ଭୋଟ।
ଡବଲ ଇଞ୍ଜିନ ଆସିବ କି?
ନିଶ୍ଚିତ ଭାବରେ। ଆଉ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଜିତିଥିଲେ, ଏଥର ମଧ୍ୟ ବହୁ ଭୋଟ ଜିତିବେ, ବହୁ ଭୋଟ।
ମହେନ୍ଦ୍ର ଟିକେ।